ଭୋଜି ଖାଇ ଅସୁସ୍ଥ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତୋହରା ଗ୍ରାମରେ ଏକ ବାହାଘର ଭୋଜି ଖାଇ ୩୮ ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ବାହାଘର ଭୋଜି ଖାଇବା ପରେ ଜଣଙ୍କ ପରେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ଏଭଳି ଅବସ୍ଥା ଦେଖି ସେମାନଙ୍କୁ ୧୦୮ ଆମ୍ବୁଲାନ୍ସ ଯୋଗେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ୩୮ ଜଣଙ୍କୁ ଭର୍ତ୍ତି କରାଯାଇଛି। ପୂଜାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୧୧ ଜଣ ଓ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ୨୬ ଜଣଙ୍କୁ ଚିକିତ୍ସା କରାଯାଉଛି। ଏମାନଙ୍କ ମଧ୍ୟରୁ କୌଣସି ଆକ୍ରାନ୍ତ ଗୁରୁତର ନଥିବା ସୂଚନା ମିଳିଛି। ଚିକିତ୍ସାଧୀନ ପରେ ସମସ୍ତେ ସୁସ୍ଥ ଥିବା କହିଛନ୍ତି ଉମରକୋଟର ଡକ୍ଟର।
ପେସେଣ୍ଟ ଆସିଛନ୍ତି, କେତେ ଜଣ ଆସିଛନ୍ତି ଆଉ ସେଥିରୁ ସେମାନଙ୍କର ଅବସ୍ଥା କେମିତି ଅଛି?
ଟୋଟାଲ ଆମର ମେଡ଼ିସିନ ୱାର୍ଡ଼ର 17 ଜଣ ଆସିଛନ୍ତି ଆଉ ପେଡ଼ିଆଟ୍ରିକ୍ ୱାର୍ଡ଼ର 7 ଜଣ ଆସିଛନ୍ତି।
ସାର୍, କେମିତି ଅବସ୍ଥା କେମିତି?
ମାଇଲ୍ଡ ଡିହାଇଡ୍ରେସନ୍ ଅଛନ୍ତି, ପ୍ରାୟ ସବୁ ଷ୍ଟେବୁଲ୍ ଅଛନ୍ତି।
କିଏ ଗୁରୁତର ଅଛନ୍ତି ସାର୍?
ନାଇଁ, କେହି ଗୁରୁତର ନାହାନ୍ତି।
ସାର୍, କ'ଣ ସାର୍, ସେମାନେ ଯେଉଁ ଖାଦ୍ୟରେ ବିଷକ୍ରିୟା ହେଇଛି ନା ଅନ୍ୟ କିଛି ବିଷୟ?
ସେଇଟା ତ ଆମେ କହିପାରିବୁନୁ, ଫିଲ୍ଡ ଷ୍ଟଡି ଯେଉଁମାନେ ସବୁ କହିବେ, ଟ୍ରିଟମେଣ୍ଟ କରିବୁ।
ସେମାନେ କ'ଣ କହୁଛନ୍ତି ସାର୍? ପେସେଣ୍ଟ ମାନେ କ'ଣ?
ଏକ୍ସକ୍ୟୁଜ୍?
ପେସେଣ୍ଟ ମାନେ କ'ଣ କହୁଛନ୍ତି ସାର୍? କ'ଣ ଖାଇକି ଏମିତି ହେଇଛି?
ବାହାଘର ଭୋଜି କହୁଛନ୍ତି ଖାଇ।
ହଁ।
ଉମରକୋଟରୁ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.